ବଲିଉଡ ମହାନ ଗାୟିକା ଆଶା ଭୋସଲେଙ୍କୁ କିଏ ବା ନ ଜାଣେ? ବଲିଉଡରେ ସେ ତାଙ୍କ ଗୀତ ମାଧ୍ୟମରେ ସୃଷ୍ଟି କରିଛନ୍ତି ଏକ ନୂଆ ଅଧ୍ୟାୟ। ଚମତ୍କାର ଗାୟନରେ ଶ୍ରୋତାଙ୍କ ମନରେ ରୋମାଞ୍ଚ ଓ ଆଶା ଭରୁଥିଲେ ଏହି ମହାନ ଗାୟିକା। ହେଲେ ସେ କିନ୍ତୁ ନିରାଶରେ କାଟୁଥିଲେ ଜୀବନ। ଆଶା ଭୋସଲେ ଏ ଲାଇଫ୍ ଇନ୍ ମ୍ୟୁଜିକ୍ରେ ଖୋଲିକି ତାଙ୍କ ମନ କଥା କହିଛନ୍ତି। ପିଲାବେଳୁ ଲତା ମଙ୍ଗେଶକରଙ୍କ ସହ ଆଶାଙ୍କୁ ତୁଳନା କରାଯିବାରୁ ସେ ଅସୁବିଧାରେ ପଡ଼ୁଥିଲେ ମଧ୍ୟ କେବେ ହାର ମାନୁନଥିଲେ। ଲତାଙ୍କୁ ସଙ୍ଗୀତ ପ୍ରେମୀ ଯେତେ ମନେ ପକାଉଛନ୍ତି, ଆଶାଙ୍କୁ ମଧ୍ୟ ସେତିକି ପ୍ରଶଂସା କରୁଛନ୍ତି। ସର୍ବାଧିକ ଗୀତ ଗାଇବା ଯୋଗୁଁ ତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ମାତ୍ର 16 ବର୍ଷ ବୟସରେ ଗଣପତ ରାଓ ଭୋସଲେଙ୍କ ସହ ସେ ଘରୁ ପଳାଇ ଆସିଥିଲେ। ଲତା ଏଥିରେ ରାଗି ଯାଇଥିଲେ। ସେହି ବିବାହରେ ଖୁସି ନଥିଲେ। ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ବି ନଥିଲା। ଆଶା ତାଙ୍କଠାରୁ 20 ବର୍ଷ ବଡ଼ ଗଣପତ ରାଓଙ୍କୁ ବିବାହ କରି ଫସି ଯାଇଥିଲେ। କିଛିଦିନ ସବୁକିଛି ଠିକ୍ଠାକ୍ ଚାଲିବା ପରେ ସେ ଆଶାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇଥିଲେ। ନିଶାସକ୍ତ ଗଣପତ ରାଓଙ୍କ ଅତ୍ୟାଚାର ଯୋଗୁଁ ଆଶା ଅନେକ ଥର ଡାକ୍ତରଖାନାରେ ବି ଭର୍ତ୍ତି ହୋଇଥିଲେ। ଆଶା ଗର୍ଭବତୀ ଥିବାବେଳେ ଗଣପତ ରାଓଙ୍କ ଅତ୍ୟାଚାର ଆଉ ସହିପାରିନଥିଲେ। ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସେ ମାତ୍ରାଧିକ ନିଦ ବଟିକା ଖାଇ ଦେଇଥିଲେ। ଭାଗ୍ୟବଶତଃ ବଞ୍ଚି ଯାଇଥିଲେ, କିନ୍ତୁ ବହୁ କଷ୍ଟରେ ସେହି ସମ୍ପର୍କରୁ ବାହାରି ଆସିଥିଲେ। ଏହାର ଦୀର୍ଘ ଦିନ ପରେ ଆର୍.ଡି. ବର୍ମନଙ୍କୁ ବିବାହ କରିଥିଲେ ଆଶା ଭୋସଲେ। ଆଶା ଓ ଗଣପତ ରାଓଙ୍କ ଥିଲେ ତିନୋଟି ସନ୍ତାନ। ବଡ଼ ଝିଅ ବର୍ଷା ଓ ପରେ ପୁଅ ହେମନ୍ତଙ୍କ ମୃତ୍ୟୁ ହୋଇଥିଲା। ଆଶା ଭାଙ୍ଗି ପଡ଼ିଥିଲେ। ତଥାପି ସେ ସଙ୍ଗୀତକୁ ଛାଡ଼ି ନଥିଲେ। ଆଜି ସଙ୍ଗୀତ ତାଙ୍କୁ ନୂଆ ଜୀବନ ଦେବା ସହିତ ଆନନ୍ଦ ପ୍ରଦାନ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.